Indian Science Congress Association Bhubaneswar chapter ଓ କିଟ୍ ବିଶ୍ୱବିଦ୍ୟାଳୟ ମିଳିତ ପ୍ରୟାସରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ କର୍ମଶାଳା। ଶୀର୍ଷକ ରହିଛି National Seminar on Future India Science and Technology। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଡକ୍ଟର ଭିଏଲ୍ ସକ୍ସେନା। ବର୍ତ୍ତମାନ ସମାଜରେ ସାଇନ୍ସ ଓ ଟେକ୍ନୋଲୋଜିର ବିଭିନ୍ନ ଦିଗ ଉପରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଉଛି। ଏହି ଅବସରରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟର କୁଳପତି Professor Harekrushna Satapathy, Professor P.P. Mathur, Indian Science Congress Association Bhubaneswar chapter ମୁଖ୍ୟ ଡକ୍ଟର କାଜଲ ପାରାସର ପ୍ରମୁଖ ଉପସ୍ଥିତ ଥିଲେ।
ଯେ ବି ସାଇନ୍ସ କଂଗ୍ରେସ के ऑब्जेक्टिव ଅଛି, मीन्स କେମିତି ଆମେ ସବୁ ଜେନେରାଲ ପବ୍ଲିକ ପାଇଁ, ଜେନେରାଲ ଛାତ୍ରଛାତ୍ରୀ ପାଇଁ ସାଇନ୍ସ କେ କେମିତି ଆମେ ପ୍ରପଗେଟ୍ କରିବୁ, ସେ ପାଇଁ ଆମେ କଣ୍ଟିନ୍ୟୁଅସ୍ ୱାର୍କିଂ କରୁଛି। ଏ ସେମିନାର ଭିତରେ ଆମେ ଡାକୁଛୁ ଭାରତ के ବହୁତ ବଡ଼ ବଡ଼ ବୈଜ୍ଞାନିକ ଲୋକ ମାନେ କେ। ସେ ଆସିବେ, ଛାତ୍ରଛାତ୍ରୀ କେ ନିଜେ ଯେ କେମିତି କାମ କରୁଛନ୍ତି ଫ୍ୟୁଚର ଇଣ୍ଡିଆ ପାଇଁ, ଯେ ଆମେ ଥିମ୍ ରଖୁଛି କେମିତି ବିଜ୍ଞାନ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଫ୍ରୁଟଫୁଲ୍ ରହିବ, ସେ ପାଇଁ ଆମେ ସେ ଆୟୋଜନ କରୁ।